ନମସ୍କାର ବନ୍ଧୁଗଣ, ବିଶ୍ୱ ଘରଚଟିଆ ଦିବସ ମାର୍ଚ୍ଚ 20 ତାରିଖ। ଘରଚଟିଆ ଏକ ଛୋଟ ପକ୍ଷୀ। ଏହି ଛୋଟ ପକ୍ଷୀଟି ଜନବସତି ଅଞ୍ଚଳରେ ଦେଖାଯାଆନ୍ତି। ଏହାର ରଙ୍ଗ ପାଉଁଶିଆ ମିଶ୍ରିତ ମାଟିଆ। ଏହାର ଲମ୍ବ 14ରୁ 16 ସେମି ମଧ୍ୟରେ ଓ ଓଜନ ପ୍ରାୟ 25-30 ଗ୍ରାମ ହେବ। ଏହି ଛୋଟ ପକ୍ଷୀ ଦଳବଦ୍ଧ ଭାବେ ରହିଥାନ୍ତି। ଏମାନଙ୍କର କିଚିରିମିଚିରି ଶବ୍ଦ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଲାଗି ରହେ। ମାଇ ଘରଚଟିଆଟି 4-5ଟି ଅଣ୍ଡା ଦେଇ ବଂଶବୃଦ୍ଧି କରିଥାଏ। ବର୍ଷକୁ ପ୍ରାୟ 3ରୁ 4 ଥର ଅଣ୍ଡା ଦିଏ। 12ରୁ 15 ଦିନ ମଧ୍ୟରେ ଅଣ୍ଡା ଉଷୁମାଇବା ପରେ ଛୁଆ ଫୁଟି ବାହାରିଥାଏ। ଛୁଆଗୁଡ଼ିକ ପ୍ରାୟ ବିଭିନ୍ନ କାରଣରୁ ମୃତ୍ୟୁମୁଖରେ ପଡ଼ିଥାନ୍ତି। ମା ଏବଂ ପୁରୁଷ ଘରଚଟିଆ ନିଜ ଛୁଆଙ୍କୁ ଆହାର ଖୁଆଇବା ପାଇଁ ଦିନସାରା ଲାଗିଯାଇଥାନ୍ତି, ଦିନସାରା ଲାଗିଯାଇଥାନ୍ତି। ଛୋଟ ଛୋଟ ଖାଦ୍ୟ ଶସ୍ୟ, ପୋକ ଜୋକ ଏମାନଙ୍କର ଖାଦ୍ୟ ହୋଇଥାଏ। ଚାଳଘରର ଚାଳରେ, କୂଅର ଭିତର ପାଖ ଫାଙ୍କାରେ, ଯେଉଁଠି ଉଚ୍ଚ ଜାଗାରେ 5-6 ଇଞ୍ଚ ଜାଗାର ଫାଙ୍କାଟିଏ ଥାଏ, ଏମାନେ ସେଠି ନରମ ନରମ କାଠି କୁଟାରେ ନିଜର ବସା ବନେଇଥାନ୍ତି। ଏମାନେ ପ୍ରାୟ ଚାଳଘରର ଚାଳର ତଳ ପାଖେ ରହିଥାନ୍ତି, କାରଣ ଚାଳଘର ଥଣ୍ଡା ରହିବା ସହିତ ଚାଳ ତଳ ପାଖକୁ ବିରାଡ଼ି କିମ୍ବା ଅନ୍ୟ କୌଣସି ଜୀବ ସହଜରେ ଆକ୍ରମଣ କରିପାରନ୍ତି ନାହିଁ ଏମାନଙ୍କ ଉପରେ। ଆଜିକାଲି ଧୀରେ ଧୀରେ ଚାଳଘର ଅପସାରଣ ହୋଇଗଲାଣି। ଚାଳ ବଦଳରେ କୋଠା ଘର ତିଆରି ହେଲାଣି। ତେଣୁ କୋଠା ଘରେ ଏମାନେ ବସା କରିବା ସମ୍ଭବ ହେଉନାହିଁ। ଗାଁ ଦାଣ୍ଡରେ ଏମାନେ ପ୍ରାୟ ଧୂଳିରେ ଗାଧୋଇଥାନ୍ତି। ଲୋକ କହନ୍ତି, ଘରଚଟିଆ ଧୂଳି ଗାଧୋଇଲେ ବର୍ଷା ହୁଏ। ନା ଅଛି ସେ ଚାଳ ଘର, ନା ଅଛି ସେ ମାଟିର ଧୂଳି ଦାଣ୍ଡ। ସବୁକିଛି ପରିବର୍ତ୍ତନର ରାସ୍ତାରେ ଆଗକୁ ମାଡ଼ି ଚାଲିଛି। ଏବେ ଏସବୁ ସତ୍ତ୍ୱେ ସେମାନଙ୍କର ଖାଦ୍ୟ ବଡ଼ ବାଧକ ସାଜିଛି। କୃଷି କ୍ଷେତ୍ରରେ ବ୍ୟାପକ ବିଷାକ୍ତ କୀଟନାଶକ ଏବଂ ସାର ପ୍ରୟୋଗ ଦ୍ୱାରା ପୋକ ଜୋକ ସବୁ ନଷ୍ଟ ହେବା ଦ୍ୱାରା ଏମାନଙ୍କର ଖାଦ୍ୟର ଘୋର ଅଭାବ ଦେଖାଦେଲାଣି। ଏହା ଘରଚଟିଆମାନଙ୍କର ଖାଦ୍ୟ ନ ମିଳିବାର ଏକ ବଡ଼ ସମସ୍ୟା। ଏବେ ଜଣାପଡ଼ିଛି, ମୋବାଇଲ ଟାୱାରରୁ ନିଃସୃତ ତୀବ୍ର ସୂକ୍ଷ୍ମ ତରଙ୍ଗ ଘରଚଟିଆଙ୍କ ବଂଶବୃଦ୍ଧି ଉପରେ ଘୋର ପ୍ରଭାବ ପକାଉଛି। ଏହିସବୁ ବିଭିନ୍ନ କାରଣରୁ ଘରଚଟିଆଙ୍କର ସଂଖ୍ୟା ପ୍ରାୟ ବିଲୁପ୍ତ ହେବାକୁ ବସିଲାଣି। ଏବେ ଗାଁରେ ମଧ୍ୟ ଘରଚଟିଆ ଦେଖାଯାଉନାହାନ୍ତି। କେବଳ ଏତିକି କହିପାରିବା ଯେ ଏମାନଙ୍କ ବଂଶବୃଦ୍ଧି ପାଇଁ ସାରା ବିଶ୍ୱରେ ପ୍ରଚେଷ୍ଟା ଜାରି ରହିଛି। ଭାରତର ନେଚର ଫର୍ ଏଭର ସୋସାଇଟି ଓ ଫ୍ରାନ୍ସର ଇକୋସିସ୍ ଆକ୍ସନ୍ ଫାଉଣ୍ଡେସନ୍ 2010 ମାର୍ଚ୍ଚ 20 ତାରିଖକୁ ବିଶ୍ୱ ଘରଚଟିଆ ଦିବସ ଭାବେ ପାଳନ କରିଥିଲେ। ସରକାରୀ ସ୍ତରରେ ବିଦେଶୀ ଆଗତ ପକ୍ଷୀମାନଙ୍କୁ ସୁରକ୍ଷା ଦେବାରେ ଗୁରୁତ୍ୱ ଦେଉଥିବା ବେଳେ ଏହି ଛୋଟ ଉପକାରୀ ଜୀବଟିକୁ ଉପେକ୍ଷା କରିବା ଏକ ଚିନ୍ତାଜନକ ବିଷୟ ହୋଇପଡ଼ିଛି। କୃଷକର ବନ୍ଧୁ ଭାବେ ଏହି ଛୋଟ ପକ୍ଷୀଟିର ସୁରକ୍ଷା ନିତ୍ୟାନ୍ତ ପ୍ରୟୋଜନ। ଏ ଦିଗରେ କାର୍ଯ୍ୟ କରି ପରିବେଶର ସୁରକ୍ଷା ପାଇଁ ଆଜି ଦିବସର ଉଦ୍ୟମ ସାକାର ହେଉ। ଆଜି ଦିବସର ଉଦ୍ୟମ ସାକାର ହେଉ। ଜୟ ହିନ୍ଦ।